ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ଆପଣ FCI office ଆଗରେ ଧାରଣା ଦେଉଛନ୍ତି, କ'ଣ?
ସେ ଆମର ଯେଉଁ ଯେତିକି FCI ବାଲା ଆମର ଯେଉଁ ଚାଉଳ ଯେଉଁ ଅଛି, ଉଷୁନା ଚାଉଳ, ଅରୁଆ ଚାଉଳ ପୁରା ଆମର ସେଠି ଷ୍ଟପ୍ କରିଛନ୍ତି। ଆମ ଲୋକମାନେ ଏଠି ପୁରା ପାଉନାହାନ୍ତି। ଏଠି ବହୁତ ମାନେ ଇଏ କରିଛନ୍ତି।
ଆଉ ଯିଏ ରହିଲେ ଦୟା କରିକି ସାମ୍ନାକୁ ପଳେଇ ଆସନ୍ତୁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଏ କରିଛନ୍ତି।
ଆଉ ତାହେଲେ ଆପଣ କ'ଣ କରିବେ ଆଜି, କ'ଣ କେଉଁ ଟାଇପ୍ର ପ୍ରତିବାଦ?
ଆମେ ଏଇଟା ଆଜି ଆମେ ଧାରଣା ବସିଛୁ, ଧାରଣା ବସିଛୁ ଏଠି। ଯଦି ଆମ କଥା ନ ମନା ଯାଉ, ଆମେ ତାକୁ ଦିଲ୍ଲୀ ପଲ୍ଲୀ ପରେ ଦିଲ୍ଲୀ ପରେ ଆମେ ଯାଇକି ଧାରଣା ଦେବୁ।
କେତେ ଜଣ ଚାଷୀ ଅଛନ୍ତି ଆଜି?
ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହବ।
ଚାଷୀ ତ ସବୁ ଚାଷୀ ଅଛନ୍ତି, ସବୁ ଚାଷୀ ଅଛନ୍ତି।
ଯିଏ ଯୋଉଠି ଅଛନ୍ତି, ଠିଆ ହେଇଛନ୍ତି ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ଅନୁରୋଧ,
ତାହେଲେ କେନ୍ଦ୍ର କ'ଣ ପାଇଁ ଅବହେଳା କରୁଛି ବୋଲି ଆପଣ ଭାବୁଛନ୍ତି?
ଏଇ ଜାଗାରେ ଆସି ବସି ପଡ଼ନ୍ତୁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁବେଳେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଅବହେଳା କରି ଚାଲିଛି। ସେ ଯେତେ ମଝିରେ ଧାନ ବିଡ଼ି କରିଥିଲା, ଏବେ ଚାଉଳ ଆଉ ଇଏ ପାଇଁ ଉଷୁନା ଚାଉଳ ବି ଆମକୁ ପୁରା ଷ୍ଟପ୍ କରିଛି। ଲୋକମାନେ ପାଉନାହାନ୍ତି, ବହୁତ ହଇରାଣ ଲୋକମାନେ ଅଛନ୍ତି।
ଧାନ ଲୋକଙ୍କର ପଡ଼ିକି ରହିଛି, ମଣ୍ଡିକୁ ନେଇ ପାରୁନାହାନ୍ତି।
ଆଜ୍ଞା।
କ'ଣ କରିବେ?
ନା, ଧାନ ମଣ୍ଡି ସେ ତାଙ୍କ କାମ ଇଏ କରୁନାହାନ୍ତି, ସେ ନେଉନାହାନ୍ତି, ସେ କରୁନାହାନ୍ତି, ବହୁତ ହଇରାଣ କରୁଛନ୍ତି ଆମକୁ।
ଆଜି ଆମେ FCI ସମ୍ମୁଖରେ ଆସିକି ଗଣଧାରଣା କରୁଛୁ। କେନ୍ଦ୍ର ସରକାରଙ୍କର ଯେଉଁ FCI ମାଧ୍ୟମରେ ଉଷୁନା ଚାଉଳ ଉଠାଇବା ଯେଉଁ ନୀତି ରହିଛି, ସେ ନୀତି ବିରୁଦ୍ଧରେ ଆମେ ଆଜି ଗଣଧାରଣା କରୁଛୁ। କାରଣ ଆପଣ ଦେଖୁଥିବେ, ଓଡ଼ିଶା ବିଗତ 20 ବର୍ଷ ହେଲା ଉଷୁନା ଚାଉଳ ହିଁ FCI ଓଡ଼ିଶାରୁ ଉଠାଉଛନ୍ତି। ଯେହେତୁ FCIର ଡାଇରେକ୍ଟ ମିଲରଙ୍କ ସହିତ ଆଟାଚମେଣ୍ଟ ନାହିଁ, ଫୁଡ଼୍ କର୍ପୋରେସନ୍ ଅଫ୍ ଓଡ଼ିଶା FCI ମାଧ୍ୟମରେ ଉଷୁନା ଚାଉଳ ଦେଉଛନ୍ତି। କିନ୍ତୁ ଆମେ ବିଗତ କିଛି ବର୍ଷ ଭିତରେ ଦେଖୁଛେ, FCI ବର୍ତ୍ତମାନ ଉଷୁନା ଚାଉଳ ନେବାକୁ ମନା କରିଛନ୍ତି। FCI ନିଜେ ନେବାକୁ ମନା କରୁଛନ୍ତି କି ସେ କାହା ଦ୍ୱାରା ପ୍ରେରିତ ହେଉଛନ୍ତି, ସେଇଟା ଜନସାଧାରଣ ଜାଣିଲେଣି, ଓଡ଼ିଶାର ଚାଷୀ କୂଳ ଜାଣିଲେଣି। କାରଣ ଓଡ଼ିଶାରେ ଏଇଭଳି ଧାନ ହେଉଛି, ଯେଉଁ ଧାନରୁ ସହଜରେ ଆମେ ଉଷୁନା ଚାଉଳ ବାହାର କରିପାରୁଛେ, ଯେଉଁଟାକି ଓଡ଼ିଶା ଛଡ଼ା ଭାରତ ବର୍ଷରେ ବି ଉଷୁନା ଚାଉଳର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା FCI ନା ଚାଉଳ ଉଠାଉଛନ୍ତି, ଆଉ ଯେତିକି ଚାଉଳ ଉଠାଇଛନ୍ତି ତାର ବକେୟା 6000 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଏଇ ବର୍ଷ 9000 କୋଟି ଟଙ୍କାର ଚାଉଳ ଉଠି ସାରିଲାଣି। ତ ଏଇ ଯେଉଁ ଓଡ଼ିଶା ପ୍ରତି ସଦାସର୍ବଦା କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ଏଥରକ ଆମେ କେନ୍ଦ୍ରୀୟ ବଜେଟରେ ସେଇଭଳି କିଛି ପ୍ରାବଧାନ ବିଶେଷ ବଜେଟ୍ ଓଡ଼ିଶା ପାଇଁ ଦେଖିଲେନି, ଯେଉଁଥିରେ କି ଓଡ଼ିଶାର ଚାଷୀ କୂଳ ପ୍ରେରିତ ହେବେ କି ଓଡ଼ିଶାରେ ଉଷୁନା ଚାଉଳ ଉଠିକି ତା ପଇସାଟା ଠିକ୍ ସମୟରେ ମିଳିପାରିବ, ସେ ବିଷୟରେ ଦେଖିଲେନି। ସେଥିପାଇଁ ଆଜି ବିଜୁ ଜନତା ଦଳ FCI ସମ୍ମୁଖରେ ଗଣଧାରଣା ଦେଇଛି। ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ମାନିବାକୁ ପଡ଼ିବ ଆଉ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଅଛି, ସେଇଟାକୁ ଉଠାଇବାକୁ ପଡ଼ିବ।
ଆରେ ମୋଦି ସରକାର ହାୟ ହାୟ, ମୋଦି ସରକାର ଡାଉନ ଡାଉନ।
Down down down.
ଆରେ କେନ୍ଦ୍ର ସରକାର ଛି ଛି।
ଛି ଛି ଛି।
ଆରେ କେନ୍ଦ୍ର ସରକାର, ତମ ଗରିବ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ କେନ୍ଦ୍ର ସରକାର, ତମ ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।